ଭଲ ପାଆନ୍ତି ଭାଇଙ୍କି ଆପଣ?
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଲାଇଫରେ ସେତିକି ଲକି ହେଲେ ସେଇଭଳିଆ ଲାଇଫ୍ ପାର୍ଟନର ମିଳନ୍ତି। ମାନେ ଯେ ଫୁଟପାଥରେ ଛିଡ଼ା ହେଲେ ବି ସେ ଫୁଟପାଥରେ, କାଲି ବି ମହଲକୁ ଯିବୁ, ସେ ବି ମହଲରେ।
ଏମିତି ରେୟାରଲି ଏମିତି ମିଳେ ଆଉ ଏମିତି ପ୍ରାୟ ମିଳେନି। ଯାହାର ତ ଭାଇ ଭଲ ନସିବ ଅଛନ୍ତି, ସେଥିପାଇଁ ମିଳିଲା ଏମିତି ଗୋଟେ ଆଉ।
ଏମିତି ଗୋଟେ ସ୍ତ୍ରୀ ମିଳିଲା।
ପୁରା ଝିଙ୍ଗାଲାଲ, ପୁରା ବେଷ୍ଟ ଲାଗିଯିବ।
ଭାଇ ଭାଉଜ, ସତରେ ମାନେ ବାହାଘର କେତେ ଦିନ ହେଲାଣି ତମର?
ହେଇଗଲା 10 ବର୍ଷ ହେଇଗଲା।
10 ବର୍ଷ। ତମେ ଯୋଉ ଭଳିଆ ରିଲରେ ଲାଜ କରୁଛ, ମତେ ଲାଗୁଛି ବାହାଘର ଏବେ ଏବେ ହେଇଛି ତମର।
ନାଇଁ, ସେମିତି କିଛି ନାହିଁ।
ନାଇଁ, ତଥାପି ଟିକେ କହୁନ, ପଇସା ପତ୍ର କିଏ ରଖୁଛି, ଆପଣ ନା ଭାଇ?
ସେ ସବୁ ମତେ ହିଁ ଦେଇଦିଅନ୍ତି, ସେ କିଛି ରଖନ୍ତିନି।
ଘରର ଲକ୍ଷ୍ମୀ ସିଏ ଆଉ ନା ଇନକମ୍ ବଢ଼ିଛି ନା।
ଲକ୍ଷ୍ମୀ ସାଙ୍ଗରେ ରହିଲେ ଲକ୍ଷ୍ମୀ ଡବଲ ଆସିବେ, ନାଇଁ କି?
ଆଜି ସେ ଷ୍ଟ୍ରଗଲ୍ କରୁଛନ୍ତି, ଭଗବାନ କରନ୍ତୁ ଯଦି ସେଇଭଳିଆ ଚାନ୍ସ ଆସିଲା, ଭଲ ଦୋକାନଟେ କଲେ ସିଏ ବି ସେଠି ମାଲିକ ହେଇକି ବସିବେ। ଭଲ ଲାଗେ।
ଆପଣ ଦି ଜଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage. Arrange ମ୍ୟାରେଜରେ ବି ତମେ ଆମ ଏଇଭଳିଆ ଗୋଟେ ସୁନ୍ଦରୀ ଭାଉଜରେ ପାଇଯାଇଛ, ଆଁ? କେମିତି କ'ଣ ପାଇଲ?
ଥାନ୍ତେ। ଆଜିକାଲି ଝିଅମାନେ ଆଜି ଆସୁ ଆସୁ କାଲି ପଳଉଛନ୍ତି ନା। ଆମେ କ'ଣ କଳା ଗୋରା ଦେଖେଇକି କ'ଣ ସେଟା ଭଲ ପାଇବା କୁହାଯାଏ?
ଚେହେରା ରଙ୍ଗ ରୂପ କିଛି ରହିବନି, ଯଦି ରହିବ ଭଲ ଗୁଣ, ଭଲ ଗୁଣଟା ସବୁଦିନ ପାଇଁ ରହିବ। ଯେ ଚେହେରା ଦେଖିକି ଭଲ ପାଉଛନ୍ତି, ଆଜି ଅଛି କାଲି ଛାଡ଼ି ପଳଉ, ସେ କ'ଣ ପ୍ରେମ କୁହାଯାଏ ତାକୁ?
ଆଚ୍ଛା, ଆମର ଏଇ ସୁନ୍ଦରୀ ଭାଉଜଟେ କେମିତି କ'ଣ ଆପଣ ପାଇଗଲେ ମୋ ଭାଇ?
ସେଇଟା ଉପର ବାଲାଙ୍କ କଥା ନା, ମୁଁ କ'ଣ ଭାଗ୍ୟରେ ଯିଏ ଥିବ ସେ ମିଳିବ ନା ଆଉ।
ପୁରା ମସ୍ତ। ଦେଖନ୍ତୁ, ପୁରା ଛୋଲେଟା ପୁରା ଫ୍ଲପି ଫ୍ଲପି ହେଇକି ଅଛି, ଭଟୁରେ ଆହୁରି ପୁରା ମସ୍ତ ଲାଗୁଛି।
କଷ୍ଟମରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ସକାଶେ ହିଁ ଆମ ଦୋକାନ ଚାଲିଛି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ।
କେଉଁଠି ସ୍ୱାମୀ ପାଖରେ ପଇସା ନଥିଲେ ସ୍ତ୍ରୀ ଛାଡ଼ିକି ପଳାଉଛି, ତ କେଉଁଠି ଯଦି ସ୍ୱାମୀ କଳା ଆଉ ସ୍ତ୍ରୀ ଗୋରା, ତାହେଲେ ଚଉଠି ରାତି ପୂର୍ବରୁ ସ୍ତ୍ରୀ ତାକୁ ଛାଡ଼ିକି ପଳାଉଛି। କିନ୍ତୁ ଠିକ୍ ସେତିକି ବେଳେ ଆମେ ରାଜଧାନୀ ଭୁବନେଶ୍ୱର କ୍ରିଷ୍ଣା ପ୍ଲାଜା ସାମ୍ନାରେ, ମାନେ ନୟାପଲ୍ଲୀରେ ଗୋଟେ ଛୋଲେ ଭଟୁରେ ଦୋକାନ ଭାରି ଫେମସ୍ ହେଉଛି। କାହିଁକି ନା ସେଠି ସ୍ୱାମୀ ସ୍ତ୍ରୀ ମିଶିକି ନିଜ ଛୋଲେ ଭଟୁରେରେ କମାଲ କରିକି ଦେଖାଉଛନ୍ତି। ରୋଜଗାର ବି ହେଉଛି, ଖୁସି ବି ମିଳୁଛି ତାଙ୍କୁ, ଆଉ ଯେଉଁ ସ୍ତ୍ରୀକି ଛାଡ଼ିକି ଦୂରକୁ ଯିବାର ବିରହ ବେଦନା ସେ ଭାଇ ଆଉ ଫିଲ୍ କରୁନାହାନ୍ତି। ଭାଇ, ସ୍ତ୍ରୀ ମୋର, ମୁଁ ଯେଉଁଠି କାମ କରିବି, ମୁଁ ରାଜମହଲରେ ବି କାମ କରେ ସ୍ତ୍ରୀ ମୋ ପାଖରେ, ମୁଁ ରାସ୍ତା କଡ଼ରେ ବି କାମ କରେ ସ୍ତ୍ରୀ ମୋରି ପାଖରେ। ଆମେ ଆଜି ଆସି ପହଞ୍ଚିଛୁ ନୟାପଲ୍ଲୀର କ୍ରିଷ୍ଣା ପ୍ଲାଜା ଫ୍ରଣ୍ଟରେ ଥିବା ଛୋଲେ ଭଟୁରେ ଦୋକାନରେ। ଚାଲନ୍ତୁ ଦେଖିବା ସ୍ୱାମୀ ସ୍ତ୍ରୀ କେମିତି ଛୋଲେ ଭଟୁରେ କରୁଛନ୍ତି ଆଉ ଛୋଲେ ଭଟୁର ମଜା ଦର୍ଶକମାନେ ନେଉଛନ୍ତି। ମୁଁ ଆମ କ୍ୟାମେରା ଭାଇକି କହିବି ମୋତେ କମ୍ ଫୋକସ୍ କର, ଆଉ ଏଠି ଯେତିକି ଦୋକାନୀ ଆମର ଯେଉଁ ଭାଇ ଆଉ ଭାଉଜଙ୍କ ଉପରେ ବେଶୀ ଫୋକସ୍ କରିବ। ଏଠି ଭାଇ ଆମର ପୁରା ଛୋଲେ ଭଟୁରେ ରେଡ଼ି କରୁଛନ୍ତି। ମୁଁ ଟିକେ ପଚାରିଦିଏ ଭାଇ, ସ୍ୱାମୀ ସ୍ତ୍ରୀ ଯେଉଁ ଭଳିଆ ଭାବରେ ଆପଣମାନେ ରିଲ୍ସ କରୁଛନ୍ତି, ପୁରା ଭାଇରାଲ ହେଇଗଲେଣି। ଏ ଛୋଲେ ଭଟୁରରେ ଏତିକି ଟେଷ୍ଟ ନା କ'ଣ ପାଇଁ ଏତେ ଦମଦାର କାହିଁକି ହେଉଛି ଆପଣଙ୍କର?
କଷ୍ଟମର ମାନେ ଭଲ ପାଉଛନ୍ତି ଆମ ଜିନିଷକୁ, ଖାଇବାଟାକୁ ଭଲ ପାଉଛନ୍ତି ଆଉ।
ଆପଣ ଭାଉଜଙ୍କୁ ରାଜି କେମିତି କରେଇଲେ ଦୋକାନକୁ ଆଣିବା ପାଇଁ?
ସିଏ ତାଙ୍କ ନିଜେ ଆସିଲେ ନା, ମୁଁ ରାଜି କରେଇବି କ'ଣ? ଆଜିକାଲି କାହାକୁ କ'ଣ ଫୋର୍ସଫୁଲି କ'ଣ ଆଣିହେବ କାହାକୁ କାମରେ?
ସ୍ତ୍ରୀ କି ବାଧ୍ୟ କରିହେବ?
ନା, ବାଧ୍ୟ କରିହେବନି। ଆଉ ସେ ଯୁଗ ଅଛି ଆଉ ସ୍ତ୍ରୀକୁ ବାଧ୍ୟ କଲା ଭଳିଆ? ଆଉ ସିଏ ଆସି ତାଙ୍କ ଆଡ଼ୁ ଆସିଲେ, ମୋତେ ହେଲ୍ପ କଲେ।
ଆଚ୍ଛା, ଭାଉଜଙ୍କର ହସକୁ ନେଇ କ'ଣ କହିବେ? ମାନେ ଭାଉଜଙ୍କର ସେଇ ଯେଉଁ ସରଳ ନିରୀହ ହସ, ଆଉ ଯାହା ଗୀତ ବି ଆପଣ ପକାଉଛନ୍ତି ଆଉ ଯାହା ରିଲ୍ସ ବି ଆପଣଙ୍କର ପଡ଼ୁଛି, ସେ ସବୁ ଭାଇରାଲ ହେଉଛି। ଏଠି ଏ ଭାଇରାଲ ହେବା ପଛରେ କ'ଣ ରାଜ କ'ଣ ଅଛି?
ଭାଇରାଲ ହେବା ଭିତରେ ରାଜ ସିମ୍ପଲିସିଟି, ଯାହା ଆମେ ଅଛୁ, ଯାହା ରିଆଲିଟି ସେୟା ହିଁ ପୋଷ୍ଟ କରିଦିଏ। ଆଉ ସେମିତି କିଛି ଏଡ଼ିଟିଂ ସ୍କିଲ୍ ନାହିଁ, କିଛି ନାହିଁ। ଯାହା ଦୈନନ୍ଦିନ ଜୀବନରେ ଯାହା ଘଟିଛି ସେୟା ପୋଷ୍ଟ କଲେ ଲୋକଙ୍କୁ ଭଲ ଲାଗେ।
ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage. Arrange ମ୍ୟାରେଜରେ ବି ତମେ ଆମ ଏଇଭଳିଆ ଗୋଟେ ସୁନ୍ଦରୀ ଭାଉଜରେ ପାଇଯାଇଛ, ଆଁ? କେମିତି କ'ଣ ପାଇଲ?
ମହାପ୍ରଭୁଙ୍କ ଇଚ୍ଛା।
ଓକେ ଭାଇ, ଏଭଳିଆ ସମାଜରେ ବି ଯେଉଁଠି ସ୍ୱାମୀ ପାଖରେ ପଇସା ନଥିଲେ ସ୍ତ୍ରୀ ଛାଡ଼ିକି ପଳାଉଛି, ଯେଉଁଠି ସ୍ୱାମୀ ଚାକିରି କରିନଥିଲେ ସ୍ତ୍ରୀ ଛାଡ଼ିକି ପଳାଉଛି, ଗୋଟେ ଏମିତି ସ୍ତ୍ରୀ ତମେ ପାଇଛ ଯିଏକି ତମେ ରାସ୍ତା କଡ଼ରେ ଦୋକାନଟେ ବି କରିଛ, ସେଠି ସାଥ ଦେବା ପାଇଁ ଅଛନ୍ତି। କ'ଣ କହିବ ଏଭଳି ସ୍ତ୍ରୀ ପାଇଁ?
ଲାଇଫରେ ସେତିକି ଲକି ହେଲେ ସେଇଭଳିଆ ଲାଇଫ୍ ପାର୍ଟନର ମିଳନ୍ତି। ମାନେ ଯେ ଫୁଟପାଥରେ ଛିଡ଼ା ହେଲେ ବି ସେ ଫୁଟପାଥରେ, କାଲି ବି ମହଲକୁ ଯିବୁ, ସେ ବି ମହଲରେ, ବୁଝିଲେ? ଆଜି ସେ ଷ୍ଟ୍ରଗଲ୍ କରୁଛନ୍ତି, ଭଗବାନ କରନ୍ତୁ ଯଦି ସେଇଭଳିଆ ଚାନ୍ସ ଆସିଲା, ଭଲ ଦୋକାନଟେ କଲେ ସିଏ ବି ସେଠି ମାଲିକ ହେଇକି ବସିବେ।
ଆଚ୍ଛା, ତାହେଲେ ମାଲିକ ଆଉ ମାଲିକାଣୀ। ଆଚ୍ଛା, ଏ ଦୋକାନର ମାଲିକ କିଏ ଭାଉଜ?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ କଣ? ସବୁ ତ ରୋଜଗାର ହଉଥିବ, ନିଜେ ହିଁ ପଇସା ପତ୍ର ରଖୁଥିବ, ଭାଇଙ୍କି ଦଉନଥିବ।
ନାଇଁ, ସେମିତି କିଛି ନାହିଁ।
ନାଇଁ, ତଥାପି ଟିକେ କହୁନ, ପଇସା ପତ୍ର କିଏ ରଖୁଛି, ଆପଣ ନା ଭାଇ?
ସେ ସବୁ ମୋତେ ହିଁ ଦେଇଦିଅନ୍ତି, ସେ କିଛି ରଖନ୍ତିନି।
ତମେ ଭାଇ ଭାଉଜ ସତରେ ମାନେ ବାହାଘର କେତେ ଦିନ ହେଲାଣି ତମର?
ହେଇଗଲା 10 ବର୍ଷ ହେଇଗଲା।
10 ବର୍ଷ। ତମେ ଯୋଉ ଭଳିଆ ରିଲରେ ଲାଜ କରୁଛ, ମତେ ଲାଗୁଛି ବାହାଘର ଏବେ ଏବେ ହେଇଛି ତମର।
ନାଇଁ, ସେମିତି ନାହିଁ।
ଓକେ, ଭାଇ ବରଯାତ୍ରୀ ଯାଇଥିଲେ?
ସିଏ ତ ଆମର କଷ୍ଟମର ହେଇକି ଆସନ୍ତି, ଆମେ ସିଏ କାହିଁ ବରଯାତ୍ରୀ ଯିବେ?
ଏଇ ଆଇଡିଆ କାହାର ଥିଲା? ଆଉ ଏଠି ରୋଷେଇ କରିବା ପାଇଁ ଆପଣଙ୍କୁ ଭାଇ ବାଧ୍ୟ କରିକି ଆଣିଛନ୍ତି କି?
ନା, ସେ ବି ତାଙ୍କର ଆଇଡ଼ିଆ, ସିଏ ଏକା ଆସିକି ହଇରାଣ ହୁଅନ୍ତି।
କେମିତି କଣ ଏଇ ଆଇଡିଆ କେମିତି ଆସିଲା?
ମୁଁ ଆସିକି ଥରେ ଦୁଇଥର ଦେଖିକି, ସିଏ ବି 2 ଦିନ ଆସିକି ଏକୁଟିଆ କରିଛନ୍ତି ଦୋକାନ। ତାପରେ ମୁଁ ମୋ ଆଡ଼ୁ ଆସିଲି। ସେ ବି ମନା କରୁଥାଏ, କହିଲେ ନାଇଁ ଆସନି ଥାଉ। ତାପରେ ମୁଁ ଆସିଲି, ମୋ ଆଡ଼ୁ ନିଜେ ହିଁ ଆସିଛି, ସିଏ ବାଧ୍ୟ କରୁନାହାନ୍ତି।
ଘରର ବଡ଼ ବୋହୂ ନା ସାନ ବୋହୂ ଆପଣ?
ନାଇଁ, ସିଏ ତ ଗୋଟିଏ ହିଁ ପୁଅ, ଏକା ପୁଅ।
ଘରର ବୋହୂଟିଏ ଆସିକି ରାସ୍ତା ଉପରେ ସ୍ୱାମୀକି ସାଥ ଦେଇଛି। ଶାଶୁ ଶ୍ୱଶୁର ଏମାନେ କ'ଣ କୁହନ୍ତି?
ଶାଶୁ ଶ୍ୱଶୁର ତ ମନା କରିଛନ୍ତି, ବୋଉ ମନା କରିଛନ୍ତି, ଫାଷ୍ଟ ମନା କରିଛନ୍ତି। ତାପରେ ଦେଖିଲେ ପୁଅ ଯେହେତୁ ହଇରାଣ ହେଉଛନ୍ତି, ଆଉ ମୁଁ ଏଠୁ ଆସିଲି।
ଆଚ୍ଛା, ଭାଉଜ ଆସିଲା ପରେ ଅଧିକ ଇନକମ୍ ହେଉଛି ନା କମୁଛି ଭାଇ?
ନା, ଇନକମ୍ ବଢ଼ିଛି ନା, କମିବ କାହିଁକି? ଘରର ଲକ୍ଷ୍ମୀ ସିଏ, ଆଉ କମିବ କାହିଁକି?
ଲକ୍ଷ୍ମୀ ସାଙ୍ଗରେ ରହିଲେ ଲକ୍ଷ୍ମୀ ଡବଲ ଆସିବେ, ନାଇଁ କି? ଓକେ, ଭାଉଜ, ଯେତେବେଳେ ଷ୍ଟାର୍ଟିଂ ହେଉଛି ଦୋକାନ, ଯେତେବେଳେ ଷ୍ଟାର୍ଟ ହେଲା, ଏଇଠି ଏଇ ଲୋକେସନ୍ ହେଇଥିଲା ନା କୋଉଠି ଥିଲା?
ନାଇଁ, ଏଇଠି ହେଇଥିଲା।
ଏଇ ଜାଗାରେ ହେଇଥିଲା। ବାହାଘର କେମିତି, ପ୍ରସ୍ତାବ କେମିତି କ'ଣ ରାଜି ହେଲେ? ଆପଣଙ୍କର ଆରେଞ୍ଜ ମ୍ୟାରେଜ ପରା? ଭାଇ କ'ଣ କରୁଥିଲେ ଆଗରୁ?
ସେ ବି ଆଗ ବି ଚାକିରି କରିଥିଲେ।
ଚାକିରି କରିଥିଲେ। ଏ ଚାକିରି କରିଥିଲେ, ପୁଣି ଏବେ ଛୋଲେ ଭଟୁରେ କରୁଛନ୍ତି। ଭାଉଜଙ୍କ ସହିତ ଧୋକା ହେଇଗଲା କି?
ନା, ଧୋକା ନାହିଁ।
ଧୋକା ନାହିଁ। କେତେ ଭଲ ପାଆନ୍ତି ଭାଇକି ଆପଣ?
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। କ'ଣ ଏମିତି ଏ ମଣିଷ ପାଖରେ ଅଛି? ଭାଇ ତ ଆମର ଦେଖିବା ପାଇଁ, ମୁଁ କହିବିନି, ଆପଣ କୁହନ୍ତୁ, କାହିଁକି ଏତେ ଭଲ ପାଆନ୍ତି?
ସେଇଟା କ'ଣ କଳା ଗୋରାକୁ ନେଇକି ସେଇଟା କ'ଣ ଭଲ ପାଇବା କୁହାଯାଏ?
କଳା ଗୋରାକୁ ଏଇଠି ପୁରା ଦେଖୁଛ, ବାହାଘର 3 ଦିନ ହେଇଛି, ସ୍ତ୍ରୀ ତାର ସ୍ୱାମୀ କଳା ବୁଲିଆ ଛାଡ଼ିକି ପଳେଇଛି।
ସେଇଟା
ଆଜ୍ଞା।
ସବୁ ମୂର୍ଖାମି ସେ ସବୁ। ମୂର୍ଖ ନୁହେଁ, ସେ ଚେହେରା ରଙ୍ଗ ରୂପ କିଛି ରହିବନି। ଯଦି ରହିବ ଭଲ ଗୁଣ, ଭଲ ଗୁଣଟା ସବୁଦିନ ପାଇଁ ରହିବ। ଯେ ଚେହେରା ଦେଖିକି ଭଲ ପାଉଛନ୍ତି, ଆଜି ଅଛି କାଲି ଛାଡ଼ି ପଳେଇବ, ସେ କ'ଣ ପ୍ରେମ କୁହାଯାଏ ତାକୁ?
ଆଚ୍ଛା, ଆମର ଏଇ ସୁନ୍ଦରୀ ଭାଉଜଟେ କେମିତି କ'ଣ ଆପଣ ପାଇଗଲେ ମୋ ଭାଇ?
ସେଇଟା ଉପର ବାଲାଙ୍କ କଥା ନା, ମୁଁ କ'ଣ, ଭାଗ୍ୟରେ ଯିଏ ଥିବ ସେ ମିଳିବ ନା ଆଉ।
ଆଚ୍ଛା, ସୋସିଆଲ ମିଡ଼ିଆରେ କେମିତି ଭାଇରାଲ ହେଲେ? ଯେତେବେଳେ ଫଟୋ ଭିଡ଼ିଓ କିଏ ଫାଷ୍ଟ କରିବା ପାଇଁ କହିଲେ, ଆପଣ କହିଲେ ନା ଭାଉଜ କହିଲେ?
ମାନେ ସେ ଆଉ ଆଗରୁ ପୋଷ୍ଟ କରନ୍ତି ବ୍ଲଗର ମାନେ ଆସିକି, ଇନଫ୍ଲୁଏନ୍ସର ପୋଷ୍ଟ କରନ୍ତି। ଆମେ ସେମିତି ଗୋଟେ ଗୋଟେ ଏମିତି ଗୋଟେ ଦିନ ବସିଥିଲି, ପୋଷ୍ଟ କରିଦେଲି, ସେଇଟା ଭାଇରାଲ ହେଇଗଲା। ଆଉ ସେମିତି କିଛି ଇଣ୍ଟେନସନ୍ ନାହିଁ ଯେ ଆମେ ସେଲିବ୍ରିଟି ହେବୁ। ଲୋକମାନେ ଜାଣନ୍ତି, ଆମ ଜାଣନ୍ତୁ, ଆମ ଡେଲି ଲାଇଫ୍ ବିଷୟରେ ଜାଣନ୍ତୁ, ସେଇ ହିସାବରେ ଖାଲି ଗୋଟେ ପୋଷ୍ଟ କରୁଛି। ଆଉ ନହେଲେ କିଛି ଇଣ୍ଟେନସନ୍ ନାହିଁ କି ସେଲିବ୍ରିଟି ହେବା, ପଇସା କମେଇବା ୟୁଟ୍ୟୁବରେ, ସେସବୁ କିଛି ନାହିଁ।
ଆଚ୍ଛା ଭାଉଜ, ଏଠି କ'ଣ କ'ଣ ଅସୁବିଧା ହେଉଛି ବର୍ଷା ଦିନ ହେଲେ କି
ତ ଅସୁବିଧା ତ ବର୍ଷା ଦିନ ତ ବହୁତ ଅସୁବିଧା। ଇଆଡ଼େ ପାଲ ଉଡ଼ି ଯାଉଥିବ, ଛତା ଭାଗି ଯାଉଥିବ, ବହୁତ ଅସୁବିଧା ପୁରା। ମାଲ ଯେହେତୁ ହେଇଯାଇଛି, ଘରୁ ତ ନିହାତି ଧରିକି ଆସିବାକୁ ପଡ଼ିବ। ଏବେ ତ ସପ୍ତାହକ ଭିତରେ ଥରଟେ ଏତେ ଜୋରରେ ବର୍ଷା ପବନ ହେଲା, ପୁରା ଛତା ଫତା ଭାଙ୍ଗିକି ପାଲ ଫାଲ ଚିରିଗଲା, ସବୁ ଜିନିଷ ବାଲି ଫାଲି ସବୁ ହେଇଯାଇଥିଲା।
ଫୁଟପାଥରେ ଆଉ ଅସୁବିଧାର ଲିଷ୍ଟ ବହୁତ ଲମ୍ବା। ସବୁ ଯେଉଁମାନେ ଫୁଟପାଥରେ ଯେଉଁ ବ୍ୟବସାୟୀ ମାନେ, ଯେଉଁ ଭାଇମାନେ ବେପାର କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ସେ କାହାର ସୁବିଧା ନାହିଁ। ପରମାନେଣ୍ଟ ଦୋକାନ ଯେଉଁଦିନ ହେବ, ସେଦିନ ଟିକେ ଅସୁବିଧା କମିବ।
କ'ଣ ଇଚ୍ଛା ଅଛି ଆଗକୁ?
ଲାଇଫରେ ଇଚ୍ଛା ତ ସମସ୍ତଙ୍କର ବଡ଼ ଥାଏ। ମୋର ଗୋଟେ ଇଚ୍ଛା କେମିତି ଗୋଟେ ଭଲ ଗୋଟେ ଫୁଟପାଥରେ କେତେ ଦିନ ରହିବୁ, ଗୋଟେ ଭଲ ଦୋକାନଟେ କରିକି କେମିତି ବର୍ଷା ପାଣିରୁ ଯଦି ଦାଉରୁ ରକ୍ଷା ପାଇବୁ। ଆଉ ଏଇଠି କ'ଣ ବର୍ଷା ପବନ ଝଡ଼ି ତୋଫାନ ସବୁ ବହୁତ ଷ୍ଟ୍ରଗଲ୍, ଆଉ ବହୁତ ଷ୍ଟ୍ରଗଲ୍।
ଭାଇ, ଆପଣ ସତରେ ବହୁତ ଲକି, କାହିଁକିନା ଏମିତି ଗୋଟେ ସ୍ତ୍ରୀ ପାଇଛନ୍ତି ଯିଏକି ଆପଣଙ୍କୁ ସବୁ ସମୟରେ ସାଥ ଦେଉଛି। ତ ସେଇ ସ୍ତ୍ରୀ ପାଇଁ ମନରୁ ପଦେ କୁହନ୍ତୁ।
ସିଏ ତ ସବୁ କିଛି, ଆଉ ସିଏ ନଥିଲେ ଅଖଚକ ସବୁ ବନ୍ଦ ହେଇଯିବ। ଆଉ ଅଖଚକ ବନ୍ଦ।
ରୋଜଗାର ହାଇଏଷ୍ଟ କେତେ କ'ଣ ହେଇଛି?
ରୋଜଗାର ଶୁଣନ୍ତୁ, ଆମର 70-80 ପ୍ଲେଟ୍ ସେଲ୍ ହୁଏ ପର୍ ଡେ। ଆଉ ଦେହ ପା ଖରାପ ହେଲେ ଦୋକାନ ବି ବନ୍ଦ ହୁଏ। ଆଉ 30% ଆଜି ଏବେକା ଡେଟ୍ରେ 30-25% ପ୍ରଫିଟ୍ ହେଉଛି। ଆଉ କେତେ ହେବ? ଆଉ ପର୍ ଡେ ସେଇ 1000-1500 ଭିତରେ ଇନକମ୍ ହେଉଛି। 2 ଜଣ ଲୋକ ଖଟୁଛୁ, ଆଉ କେତେ ଆଉ।
ଲୋକମାନେ ଯେତେବେଳେ ଆସୁଛନ୍ତି, କାହାର ବେଶୀ ପ୍ରଶଂସକ, ମାନେ ଆପଣଙ୍କୁ ବେଶୀ ଖୋଜୁଛନ୍ତି ନା ଭାଉଜଙ୍କୁ?
ଆମେ 2 ଜଣ ରହୁଛୁ, ଲୋକ ଚିହ୍ନିଗଲେଣି 2 ଜଣଙ୍କୁ ଆଉ।
ଆଚ୍ଛା, ଯେତେବେଳେ ଭାଉଜଙ୍କ ଦେହ ଖରାପ ହେଇଯାଉଛି, ସେତେବେଳେ ଏକୁଟିଆ କେମିତି କରୁଛ?
ବନ୍ଦ, ପୁରା ବନ୍ଦ, ପୁରା ବନ୍ଦ।
ସ୍ତ୍ରୀ ଆସିବନି ମାନେ ଆଜି ଦୋକାନ ବନ୍ଦ। ଓକେ।
ମାନେ ଯଦି ସାଇକେଲରେ ଦୁଇଟା ଚକା ଭିତରେ ଗୋଟେ ଚକା ଖରାପ ହେଲେ ବନ୍ଦ, ସାଇକେଲ ଚାଲିବନି, ସେଇଭଳିଆ ଆଉ।
ଆଚ୍ଛା, ସାଇକେଲ ଯଦି ଦିଟା ଚକାରେ ସ୍ୱାମୀ ସ୍ତ୍ରୀ, ତାହେଲେ ସାଇକେଲର ପଛ ଚକାରେ, ମାନେ ପଛ ଚକା କ'ଣ, ଆଗ ଚକା କ'ଣ, ମାନେ ସ୍ୱାମୀର କୋଉ ଚକାଟା?
ସେଇଟା ସେ ଦୁଇଟା ଯାକ ସମାନ ବା, ଦୁଇଟା ଯାକ ସମାନ। ହଁ।
କୋଉ ଚକା ହେଲେ ବି ଚଳିବ।
ହଁ।
ଆଚ୍ଛା ଭାଉଜ, କାଲି ଯଦି ଭାଇଙ୍କର କିଛି ଅସୁବିଧା ହୁଏ, ମାନେ ଦେହ ଖରାପ ହୁଏ, ସିଏ ନ ଆସିପାରନ୍ତି ଦୋକାନ, କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ସେମିତି ତ ଭଗବାନ କେବେ ବି ଆମ ସାଙ୍ଗରେ କରିବେନି, ସେମିତି କେବେ ନ ହେବାକୁ ଆମେ ଚାହିଁବୁ।
ଆଚ୍ଛା, ଯେଉଁମାନେ ସ୍ୱାମୀମାନଙ୍କୁ ଏତେ ମାନୁନାହାନ୍ତି, ଯେଉଁମାନେ ସ୍ୱାମୀକି ସାଥ ଦେଉନାହାନ୍ତି, ସବୁବେଳେ ତାଙ୍କ ସହିତ ଝଗଡ଼ା କରୁଛନ୍ତି, ସେଇ ସ୍ତ୍ରୀମାନଙ୍କୁ କ'ଣ କହିବ?
ସେମିତି କ'ଣ କହିବି ତାଙ୍କୁ? ତାଙ୍କ ଇଚ୍ଛା, ତାଙ୍କ ଲାଇଫ୍, ସିଏ ଯାହା କହିବେ ନା, ମୁଁ ଆଉ କ'ଣ କହିବି?
ତାଙ୍କ ଇଚ୍ଛା, ତମର ଇଚ୍ଛା ହଉନି ସ୍ୱାମୀକି ଗାଳି କରିବା ପାଇଁ?
ଆମେ କାହିଁ ଗାଳି କରିବୁ? ସେମିତି ଆମେ କହିପାରିବୁ କି? ସିଏ ତ ହଜବେଣ୍ଡ ବହୁତ ଭଲ ପାଆନ୍ତି, ଭଲ। ଆମେ ତ କେବେ ଝଗଡ଼ା ହେଇନି ସେମିତି ବି, କେତେ ବି ମାନେ ହାତ ଉଠେଇ ନାହାନ୍ତି ଆଜି ସୁଦ୍ଧା, 10 ବର୍ଷ ହେଲା।
ହାତ ଉଠେଇ ନାହାନ୍ତି। ସେମିତି କର୍ମ କରିନ, ଯେତେବେଳେ କର୍ମ କରିବ ଖାଇବ।
ନାଇଁ, ଆମେ ବି ସେମିତି କର୍ମ କାହିଁ କରିବାକୁ ଯିବୁ କି? ଆମେ ସିଏ କ'ଣ ଜାଣିନାହାନ୍ତି କି? ଆଜି ସୁଦ୍ଧା ବି ହେଇନି।
କର୍ମ କରିବାର ଥାନ୍ତା, ସେ ଆସିକି କ'ଣ ମୋ ସାଙ୍ଗରେ ଫୁଟପାଥରେ କାମ କରିଥାନ୍ତା? ଯଦି ସେ ତାର ଇଜ୍ଜତକୁ ଭୟ ଥାନ୍ତା, ଏ ମୁଁ କାହିଁ ଫୁଟପାଥରେ ଯାଇ କାମ କରିବି, ମୋତେ ଲୋକ ଦେଖିଦେବେ, ଚିହ୍ନିଦେବେ, କିଏ କ'ଣ କହିବ, ସେମିତି ନୁହଁ। ଚୋରି ନାରୀ ଖରାପ କର୍ମ ଛାଡ଼ିକି ଆଉ ଜୀବନରେ ସବୁ କର ଲାଇଫରେ, ସେଥିରେ କିଛି ଦୁଃଖ ନାହିଁ।
ଆଚ୍ଛା ଭାଇ, ଲୋକମାନେ ଆସିକି କେହି କିଛି କମେଣ୍ଟ କରନ୍ତିନି ଯେ ନିଜ ସ୍ତ୍ରୀକି ଆଣିକି?
ଆଜିକାଲି କିଏ କାହିଁ କ'ଣ କହିବ? ଆମେ ଖରାପ କର୍ମ କରୁଛୁ, ଆମେ ଆପଣଙ୍କ ସାମ୍ନାରେ ଖଟୁଛୁ ହକ, କାହିଁ କିଏ କାହିଁ କ'ଣ କହିବ? ଈଶ୍ୱର।
ଲୋକମାନଙ୍କ ସପୋର୍ଟ ରହିଛି।
ହଁ, କଷ୍ଟମରଙ୍କର ବହୁତ ସପୋର୍ଟ ଅଛି, ଟିକେ ନୁହେଁ, ବହୁତ ବହୁତ ସପୋର୍ଟ। ସେମାନେ ଆମ ପାଇଁ ଭଗବାନ ମହା, ହଁ, ସେମାନେ ଆମ ପାଇଁ ମହାପ୍ରଭୁ। ସେମାନେ ତାଙ୍କ ସକାଶେ ଆମ ଦୋକାନ ଚାଲିଛି।
କ'ଣ ଡାକନ୍ତି? ଆପଣଙ୍କ ନାଁ କ'ଣ କହିଲେ ଭାଇ?
ମୋ ନାଁ ତ ରାଜ। ରାଜ।
ଆଚ୍ଛା, ରାଜ। ତାହେଲେ ଦୋକାନ ନାଁ କ'ଣ?
ହୁଁ। ଦୋକାନ ନାଁ ରାଜ ଛୋଲେ ଭଟୁରେ।
ରାଜ ଛୋଲେ ଭଟୁରେ।
ହଁ।
ନିଜ ନାଁରେ କରିଦେଲେ, ଏଠି ସ୍ତ୍ରୀକି ଖଟଉଛ।
ଆଉ କ'ଣ କହିବେ?
ଭାଉଜ, ଦି ଜଣଙ୍କ ଭିତରେ କେବେ କିଛି ମାନେ ଦୋକାନରେ ଝଗଡ଼ା ହୁଏ କି? ମାନେ ଏଇ ଯୋଉ ଏତେ ପରିଶ୍ରମ କରିବାକୁ ପଡୁଛି, ତାକୁ ନେଇ କେବେ କିଛି?
ନାଇଁ, ଝଗଡ଼ା ନୁହଁ। ଯଦି ଯେଉଁଦିନ ଭଲ ଲାଗେନି, ଆମେ କଥା ହଉ ଯେ ନାଇଁ, କାଲି ଦୋକାନ କରିବା ନାହିଁ। ଆଉ ଝଗଡ଼ା କାହିଁକି ହେବ?
ଆଜ୍ଞା, ଝଗଡ଼ା ତ କମ୍ପଲସରି ହେବ। ସେ ଯେତେ ଭଲ କପଲ୍ ହୁଅନ୍ତୁ, ଝଗଡ଼ା ହେବ, କିନ୍ତୁ ଭଲ ପାଇବା ବି ରହିବ ନା। ଖାଲି କ'ଣ ସମସ୍ତଙ୍କ ଖାଲି ଯେତେ ବଡ଼ ସେ ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ, ଯେତେ ସମ୍ପର୍କ ଭଲ ହେଇଥାଉ, ମନାନ୍ତର ହେବ। ହେଲେ ଯାହାର ଭଲ ପାଇବା ଥିବ, ସେ ପୁଣି ଏକ ହେବେ, ପୁଣି ମିଶିବେ। 10-15 ମିନିଟ୍ ପାଇଁ ମନାନ୍ତର ହୁଏ। ଏମିତି କୌଣସି ଲାଇଫରେ ନାହିଁ କାହାର ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇନାହାନ୍ତି, ସେଇଟା ଭୁଲ।
ମ୍ୟାଡ଼ାମ୍, ରାଜି କେମିତି ହେଲେ ମାନେ ଆପଣଙ୍କ ସହିତ?
ଘର ବା ତାଙ୍କ ଘର ଲୋକ ରାଜି ହେଲେ, ଆମ ଘର ଲୋକ ରାଜି ହେଲେ ବାହାଘର ହେଲା।
ବାହାଘର କଥା ନେଇ ମୁଁ ତ ଦୋକାନରେ ଆସିବା ପାଇଁ।
ଦୋକାନରେ ସିଏ ମୋତେ ଆଗରୁ କହିଲେ, ତମେ ଯେଉଁଠି କାମ କରିବ, ଆଉ ତମେ କାହିଁ ହଇରାଣ ହେଉଛ, କାହିଁ ପିଲା ରଖିବ କହୁଛ, ମୁଁ ଯାଉଛି ତ ତମ ସହିତ ସାଥ ଦେବି। ମୁଁ କହିଲି ହଉ, ଭଲ କଥା, ପିଲା କାହିଁ ରଖିବ, ଚୋରି ଚାରି କରୁଛନ୍ତି। ଆଉ ସେଦିନଠୁ ଅଛନ୍ତି, କାମ କରୁଛୁ ଦୁଇ ଜଣ ମିଶିକି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ କଥା କହିଲେ, ସେତେବେଳେ କଷ୍ଟ ଲାଗିନଥିଲା?
କ'ଣ କରିବା, କଷ୍ଟ ଲାଗିଲେ ପୁଣି ତ ଆମେ ପୁଣି ଆମ ପେଟ ପୁଣି ପୋଷିବା ନା ନାହିଁ? କଷ୍ଟ ଲାଗିଲେ ଆକୁ ଉପାସ ରହିବା କି?
ଯେତେବେଳେ ଆପଣ ଆମେ ଦେଖିଛୁ ସ୍ତ୍ରୀ ଲୋକମାନେ ଘରେ ସିରିଏଲ୍ ଦେଖନ୍ତି, ରିଲ୍ସ ଦେଖନ୍ତି, ସ୍କ୍ରଲ୍ କରି ଟାଇମ୍ ସ୍ପେଣ୍ଡ କରନ୍ତି, ଆପଣ ଆସିକି ଏଠି ସ୍ୱାମୀ ସହିତ ସମୟ ଦେଉଛନ୍ତି। କେବେ ସେ ଟିଭି ସିରିଏଲ୍ କଥା ମନେ ପଡ଼େନି ଯେ ଯାଇକି ଟିକେ ଟିଭିରେ ଟାଇମ୍ ଦେଖିବା?
ଆମକୁ ବି
ଆମ ଘରେ ଟିଭି ହିଁ ନାହିଁ। ଦେଖିବେ, ଆମ ଘରେ ଟିଭି ନାହିଁ।
ଘରେ ଟିଭି ରଖିନ?
ନା, ଟିଭି ନାହିଁ ଆମ ଘରେ।
ଆଉ ଭାଉଜ ତାହେଲେ କ'ଣ ଦେଖିବେ?
ଏ ମୋବାଇଲରେ ଦେଖି ଦେଉଛନ୍ତି।
ମୋବାଇଲ ଦେଖିବେ।
ଟିଭି ନାହିଁ ଆମ ଘରେ।
ଆଚ୍ଛା, ଭାଉଜ କିଛି ଯୌତୁକ ଫୌତୁକ ଆଣିଥିଲେ ନା ନାଇଁ ଖାଲି?
ଯୌତୁକ ସେମିତି କିଛି ଆଣିନଥିଲେ। ହଉ।
ଭାଉଜ ତ ଆମର ଦେଖିବାକୁ ଏତେ ସୁନ୍ଦର ଯେ ତମେ ଯୌତୁକ ହିଁ ଡିମାଣ୍ଡ କରିନଥିବ।
ନା, ଯୌତୁକ ଆମର ଆଣିନୁ।
ଆଚ୍ଛା, ଦୋକାନ କେତେ ସମୟରୁ କେତେ ସମୟ ଖୋଲା ରହୁଛି?
ଆମର 6ଟାରୁ 9:30 ଆଉ।
6ଟାରୁ?
ହଁ, 9ଟା, 9:30।
ଅତି କମ୍ ଦିନ ଭିତରେ ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି। ସେଇ ଯେଉଁମାନେ ଯେଉଁ ଦର୍ଶ
ବହୁତ ଷ୍ଟ୍ରଗଲ୍ ହେଇଛି, କମ୍ ଦିନ ଆସିକି।
5 ବର୍ଷ ହେଇଗଲାଣି, 5 ବର୍ଷ, 5 ବର୍ଷ ହେଇଗଲାଣି ଦୋକାନ, 5 ବର୍ଷ।
5 ବର୍ଷ।
5 ବର୍ଷ ହେଇଗଲାଣି।
ଓକେ, ସେଇ ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି ତମକୁ?
ତାଙ୍କମାନଙ୍କୁ ମୋ ଦୟାରେ ବହୁତ ନମସ୍କାର, ବହୁତ ଭଲ ହୃଦୟରୁ ମୋର ବହୁତ ନମସ୍କାର।
ତାପରେ ଭାଇ କହିବେ।
ସେମାନେ ବହୁତ ସପୋର୍ଟିଂ କରନ୍ତି ଆମକୁ।
କାହାକୁ ବେଶୀ ସପୋର୍ଟ କରୁଛି? ମୋତେ ଲାଗୁଛି ଭାଇଙ୍କି ବେଶୀ ଭଲ ପାଇବା ମିଳୁଛି ଆପଣଙ୍କ ଅପେକ୍ଷା।
ନାଇଁ, ସିଏ ଆସନ୍ତି ଆମ ସାଙ୍ଗରେ ବି, ସିଏ ବି ଆମେ ବି କଷ୍ଟମର ଭଳିଆ ଦେଖଉନୁ, ଆମ ସାଙ୍ଗରେ ପୁରା ଭଲସେ କଥାବାର୍ତ୍ତା, ଭଲସେ ପୁରା ପରିବାର ଭଳିଆ ଆମେ ଲାଗନ୍ତି।
ଭାଇଙ୍କ ପାଇଁ ଆପଣ କ'ଣ କରିପାରିବେ?
ଏବେ ତ ଆସିକି ଦୋକାନରେ ଅଛି, ଆଉ କ'ଣ କରିପାରିବି?
ଆଉ ସେମିତି କିଛି ନାହିଁ। ଆଉ କ'ଣ କରିବା ଆଉ?
ଓକେ ଭାଇ, ସେ ଯୋଉ କଥା ଅଧୁରା ଥିଲା କହିଦିଅନ୍ତୁ।
କଷ୍ଟମରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସକାଶେ ହିଁ ଆମ ଦୋକାନ ଚାଲିଛି। ସେମାନଙ୍କୁ ହୃଦୟରୁ ଧନ୍ୟବାଦ, ସେତିକି କହିବି।
ଇଏ ଭାଉଜ, ଭାଇଙ୍କୁ, ଭାଇ ଟିକେ କଳା ପଡ଼ିଯାଉଛନ୍ତି, ତାଙ୍କୁ ଗୋରା ପାଇଁ କିଛି କ୍ରିମ୍ ଫ୍ରିମ୍ ଲଗେଇବା ନା ନାହିଁ?
ସେଇଟା ଚାଇନାରୁ ମଗେଇବାକୁ ପଡ଼ିବ।
ଚାଇନା ମଗେଇବ? ଭାଉଜ କହିବା କଥା ଯେ ତମ ପାଇଁ ଚାଇନାରୁ କ୍ରିମ୍ ମଗେଇବେ, ସେ ତମେ ଗୋରା ହବ ବୋଲି।
ଗୋରା ଅଧା ଦିନ ତ ପଳେଇଲାଣି, ଆଉ ଅଧା ଲାଇଫ୍ ଅଛି।
ଆମେ ଯଦି କଳା ଗୋରା ଯଦି ଭାବିଥାନ୍ତୁ, ଆମେ ରହିନଥାନ୍ତୁ। ଆଜିକାଲି ଝିଅମାନେ ଆଜି ଆସୁ ଆସୁ କାଲି ପଳାଉଛନ୍ତି ନା।
ହଁ,
ଆମେ କ'ଣ କଳା ଗୋରା ଦେଖେଇକି କ'ଣ ସେଇଟା ଭଲ ପାଇବା କୁହାଯାଏ?
ତାହେଲେ ଆପଣ ଦି ଜଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବାର କାରଣ କ'ଣ? ଏମିତିଆ କ'ଣ କାରଣ ଅଛି ଯୋଉଥିପାଇଁ ଆପଣମାନେ ଏତେ ସପୋର୍ଟିଭ ଦି ଜଣ ଦୁହେଁ ଦୁହେଁକି?
ଏତେ ଟାଇମ୍ ହେଲାଣି କଥା ହେଲାଣି, ଜାଣିପାରୁଥିବେ ନା।
ନା, ମୁଁ ତ ଜାଣିପାରୁଛି।
ମୁଁ ଯାହା କହୁଛି, ମୁଁ କଣ ତାଙ୍କୁ ବତେଇ ଦେଉଛି କି? ତାଙ୍କର ମୋର ମନ ମିଶୁଛି, ସେଇଟା ହେଉଛି ବଣ୍ଡିଙ୍ଗ, ଆଉ କିଛି ନାହିଁ। ନେଚର ମିଶିଲେ ବଣ୍ଡିଙ୍ଗ।
ତେବେ ଯଦି ଆପଣ ବି ଛୋଲେ ଭଟୁରେ ଖାଇବା ପାଇଁ ଚାହାନ୍ତି, ରାଜ ଛୋଲେ ଭଟୁରେକୁ ଆସନ୍ତୁ। ନୟାପଲ୍ଲୀରେ ଆପଣ ଏ ଦୋକାନ ବହୁତ ଭାଇରାଲ। ଆଉ ଟେଷ୍ଟ ଦର୍ଶକମାନେ ଏବଂ ଆମ କଷ୍ଟମର ମାନେ ଯେଉଁମାନେ ବି ଥିଲେ, ଆମେ ତାଙ୍କୁ ପଚାରିଥିଲୁ ଯେ ଟେଷ୍ଟ କେମିତି କ'ଣ, ସେମାନେ ଟେଷ୍ଟକୁ ବି ଭାରି ପ୍ରଶଂସା କରିଛନ୍ତି। ଆପଣ ବି ଚାହୁଁଛନ୍ତି କି ଛୋଲେ ଭଟୁରେ ଖାଇବା ପାଇଁ, ତାହେଲେ ଏଇଠିକି ନିହାତି ଆସନ୍ତୁ। କ୍ରିଷ୍ଣା ପ୍ଲାଜା ସାମ୍ନାରେ ଦୋକାନଟି ଅଛି। ଦୋକାନ କେତେ ସମୟ ଖୋଲୁଛି ଆମକୁ ଭାଉଜ କହିଦେବେ। କେତେଟାରୁ କେତେଟା?
6ଟାରୁ, ଘରୁ 5ଟାରେ ଆସୁ, 6ଟାରୁ ରାତି 9:30 ପର୍ଯ୍ୟନ୍ତ।
6ଟାରୁ
ରାତି 9:30 ପର୍ଯ୍ୟନ୍ତ।
ରାତି 9:30। ଆଚ୍ଛା, ଯାହା ଇନକମ୍ ହେଉଛି ଆଉ କିଛି ମାନେ ଆମେ ଯେଉଁ ଜାଣିଛୁ କି ସ୍ୱାମୀ ପକେଟରୁ ସ୍ତ୍ରୀ ଚୋରି କରେ, ସେଇଟା ଆଉ ତମକୁ କରିବାକୁ ପଡ଼ୁନଥିବ, ସବୁ ତ ତମ ହାତରେ ଲାଗୁଥିବ।
ନା, ମୁଁ ବି ଷ୍ଟାର୍ଟିଂରୁ କେବେ ବି ଚୋରି କରିନି କି ଦୋକାନ।
ସ୍ୱାମୀ ପକେଟରୁ?
ନା।
ସିଏ ତ ସବୁ ହାତ ପାହାନ୍ତାରେ ସବୁ ଜିନିଷ ଆଣିକି ରଖନ୍ତି, ମୁଁ କାହିଁକି ଚୋରି କରିବାକୁ ଯିବି?
ଭାଇ ଯାହାକୁ ଛୋଲେ ଭଟୁରେ ଦୋକାନଟେ କଲେ ବି ଆମ ଭାଉଜଙ୍କୁ ବହୁତ ଖୁସିରେ ରଖିଛନ୍ତି, ନାଇଁ କି?
ଆଗରୁ ବି ଖୁସିରେ ରଖୁଥିଲେ, ଏବେ ସିନା 5 ବର୍ଷ ହେଲା ଦୋକାନ ଆସିଲି।
ହଁ,
ସିଏ ବି ଆଗରୁ ବି ବହୁତ ଖୁସିରେ ରଖନ୍ତି। କେଉଁ ଜିନିଷ ସେମିତି କହିବାକୁ ପଡ଼େନି, ସେମିତି ନାହିଁ।
ପଇସାଟା। ଭାଇ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ,
ହଁ।
କ'ଣ ହେଲା ଯେ ଚାକିରି ଛାଡ଼ିଦେଲେ? କ'ଣ ହେଲା ଭାଇ, ଚାକିରି କାହିଁ ଛାଡ଼ିଦେଲେ?
ଟ୍ରାନ୍ସଫର, ଆଜି ୱାଇଜାଗ, କାଲି କୋଲକାତା, ପଣ୍ଡିଚେରୀ, ଏଇଭଳିଆ ସବୁ ଟ୍ରାନ୍ସଫର ହେଲା।
ସେଥିରେ କେତେ ଟଙ୍କା ମାସକୁ ଇନକମ୍ ହେଉଥିଲା?
ହେଉଥିଲା 30-40 ହଜାର ହେଉଥିଲା।
30-40 ହଜାର। ସେ ଚାକିରି ଛାଡ଼ିକିରି
ସିଏ ଇଣ୍ଡିପେଣ୍ଡେନ୍ସ ନାହିଁ ତା ଦେହରେ, ଫ୍ରିଡ଼ମ୍ ନାହିଁ ତା ଦେହରେ। ଆଉ ଅନମ୍ୟାରିଡ଼ ପିଲାଙ୍କ ପାଇଁ ଠିକ୍ ଅଛି। ବାହା ହେଲା ପରେ ଆମ ଘରେ ମୁଁ ଗୋଟିଏ ପୁଅ, ମୋ ବାପା ମାଆଙ୍କର ଦେହ ଖରାପ, କିଏ ବୁଝିବ?
ଭାଇ ସ୍ତ୍ରୀ କି ଛାଡ଼ିକି ଦୂରରେ ରହିବାକୁ ବୋଧେ ମନ ହେଇନଥିବ।
ନା, ସେଇଟା ମ୍ୟାଟର୍ ନୁହଁ। ବହୁତ ଲୋକ ବି ଅଛନ୍ତି ପେଟ ପାଟଣା ସହ ସ୍ତ୍ରୀ ପରିବାର ଛାଡ଼ିକି ରହୁଛନ୍ତି। କିନ୍ତୁ ମୁଁ ଚିନ୍ତା କଲି, ଯେହେତୁ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଥିଲି, ମୁଁ ମୋ ହାତରେ କାମ ଶିଖିଛି, ମୁଁ ଭୁବନେଶ୍ୱରରେ କରିବି, ମୁଁ କାହିଁ ବାହାରକୁ ଯିବି? ଭୁବନେଶ୍ୱରରେ ବହୁତ ସ୍କୋପ୍ ଅଛି କାମର, ବାହାରକୁ ଯିବା କ'ଣ ଆବଶ୍ୟକ?
ତ ନିହାତି ଭାବରେ ଆସିବେ ରାଜ ଛୋଲେ ଭଟୁରେ ସ୍ପେଶାଲ ଖାଇବା ପାଇଁ। ରାଜଧାନୀରେ ଗଳି କନ୍ଦିରେ ଫୁଡ୍ ଷ୍ଟଲ୍ ଅଛି, କିନ୍ତୁ ଏଇ ଫୁଡ୍ ଷ୍ଟଲ୍ ଯେତିକି ଭାଇରାଲ ହୁଏ, ସେମାନଙ୍କର ଟେଷ୍ଟ କ'ଣ ସେତିକି ଟେଷ୍ଟି ଥାଏ ନା ନାଇଁ ଖାଲି ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହୁଏ? ମୁଁ ବର୍ତ୍ତମାନ ପାଇଁ ଅଛି ନୟାପଲ୍ଲୀରେ, ଆଉ ନୟାପଲ୍ଲୀର ଯେଉଁଠି ଅଛି ଏଠି ଜଣେ କପୁଲ ଯିଏକି ଛୋଲେ ଭଟୁରେ କରିକି ଭାରି ଫେମସ୍ ଅଛନ୍ତି। ତ କପୁଲ ଯେଉଁଭଳି ଭାବେ ଭାଇରାଲ ଅଛନ୍ତି, ସେମାନଙ୍କର ଟେଷ୍ଟ ବି ସେତିକି ଭାଇରାଲ ନା ନାହିଁ, ଚାଲନ୍ତୁ ଯେଉଁମାନେ ଟେଷ୍ଟ କରୁଛନ୍ତି, ମାନେ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ପଚାରିବା ଯେ ପ୍ରକୃତରେ ଛୋଲେ ଭଟୁରେର ଟେଷ୍ଟ କେମିତି ଅଛି। ଜଣେ ଭଉଣୀ ଖାଉଛନ୍ତି ଏଇଠି। ଭଉଣୀ, କ୍ୟାମେରାକୁ ବୋଧ ହୁଏ ଭଉଣୀ ଲାଜ କରନ୍ତି, କିନ୍ତୁ ମୋତେ ଖାଲି କୁହନ୍ତୁ କେମିତି ଲାଗୁଛି ଛୋଲେ ଭଟୁରେ?
ହୁଁ, ବେଷ୍ଟ ଅଛି।
ଆଚ୍ଛା, କେମିତି ଜାଣିଲେ ଏ ଦୋକାନ ବିଷୟରେ?
ଏଠି ବହୁତ ରେଗୁଲାର ଆମେ ଆସୁ।
ମାନେ ରେଗୁଲାର ଆସନ୍ତି ଖାଇବା ପାଇଁ? ଓକେ, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ୟାଙ୍କ ଭିଡ଼ିଓ ଭାଇରାଲ ହେଉଛି, ଏ ଟେଷ୍ଟ ବି ସେଇଭଳି ଭାଇରାଲ ନା ନାହିଁ?
ଆଜ୍ଞା।
ଓକେ, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଛୋଲେ ଭଟୁରେ କେମିତି ଲାଗୁଛି ଏଇ ଯେଉଁ ପାଗ?
ହଁ ଭାଇ, ହଁ ଭାଇ, ଏଇ ପାଗରେ ତ ଛୋଲେ ଭଟୁର ମଜା ହିଁ ଅଲଗା, ପୁରା ମସ୍ତ। ଦେଖନ୍ତୁ, ପୁରା ଛୋଲେଟା ପୁରା ଫ୍ଲପି ଫ୍ଲପି ହେଇକି ଅଛି, ଭଟୁରେ ଆହୁରି ପୁରା ମସ୍ତ ଲାଗୁଛି।
ଓକେ, ଏଇଠି
ସପ୍ତାହ, ହଁ କୁହନ୍ତୁ, ସପ୍ତାହକୁ ତ ମିନିମମ୍ 3 ଥର ଏଇଠି।
ଓକେ, ଇଏ ପ୍ଲେଟଟା କେତେ ଟଙ୍କା?
ଏଇଟା ମୁଁ ତ ବି ପଚାରିନି, ଖାଉଛି ଆଉ ଭଲ ତ ଲାଗୁଛି, ଟେଷ୍ଟ ଅଛି।
ଟେଷ୍ଟ ଅଛି? ଓକେ, ଭାଇଙ୍କର ଯାହା ଜଣାପଡ଼ୁଛି। ଆଚ୍ଛା, ଇଏ ଦୋକାନ ବିଷୟରେ ଜାଣିଲେ କେମିତି ଆଉ ଏଠୁ ନେଉଛନ୍ତି?
ଏଇଠି ମୁଁ ଥରେ ଆସିଥିଲି ବଜାରକୁ, ତ ବାହାରେ ଆସିକି ଛୋଲେ ଭଟୁରେ ତ ମୋତେ ବହୁତ ଇଚ୍ଛା, ତ ଥରେ ଖାଇଥିଲି ଆଉ ଭଲ ଲାଗିଗଲା ଆଉ।
ଆଚ୍ଛା, ଏଇ ଯେଉଁ ରେଷ୍ଟୁରାଣ୍ଟରେ ବସିକି ଖାଇବା ଆଉ ଏ ଫୁଡ ମାନେ ଫୁଟପାଥରେ ବସିକି ଖାଇବାର ମଜା କେମିତି କ'ଣ ଦେଖୁଛନ୍ତି?
ଭାଇ, ରେଷ୍ଟୁରାଣ୍ଟରେ ବସିଲେ ତ ଥୋଡ଼ି ପବନ ଆମକୁ ବାଜିବ। ହଁ, ବାହାରେ ବସିବୁ, ପୁରା ହାୱାରେ ବସିକି ପୁରା ଏନ୍ଜୟ କରିବୁ ଛୋଲେ ଭଟୁରେ।
ଆଚ୍ଛା, ମାନେ ଏଇ ଯେଉଁ ବାହାରର ନ୍ୟାଚୁରାଲ ଏସି, କିନ୍ତୁ ଭିତରର ଯେଉଁ ଏସି ରହିଛି, ରେଷ୍ଟୁରାଣ୍ଟର ଏସି, ତା ଭିତରେ ମଜା ଟିକେ ନିଆରା ନାହିଁ?
ହଁ। ହଁ, ପୁରା ପୁରା ଡିଫରେଣ୍ଟ ଅଛି ନା ଆଉ।
ଓକେ, ସେଇ ଯେଉଁ କପୁଲ ଯିଏ ଅଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି, ମାନେ ସ୍ୱାମୀ ସ୍ତ୍ରୀର ଯେଉଁ ଗୋଟେ ବଣ୍ଡିଙ୍ଗ ସେଇଟା ଆମେ ଦେଖିପାରୁଛୁ।
ହଁ। ହଁ।
ତ ଏମିତି ସ୍ତ୍ରୀ, ଏମିତି ସ୍ୱାମୀ, ଏମାନଙ୍କ ପାଇଁ କ'ଣ କହିବେ?
ଭାଇ, ବେଷ୍ଟ କପଲ୍ ଭାଇ। ଭାଇକୁ ଆମ ମାନେ ଭାଉଜ ପୁରା ସପୋର୍ଟ କରୁଛନ୍ତି। ଦେଖନ୍ତୁ, ପୁରା ଏକଦମ ପୁରା ମସ୍ତ ଲାଗୁଛି, ଲଭ୍ ବର୍ଡସ୍।
ଲଭ୍।
ହଁ।
ଇଏ ତମର ବାହାଘର ହେଲାଣି ନା ହେଇନି?
ନା ଭାଇ, ମୁଁ ତ ପଢୁଛି ଭାଇ।
ପଢ଼ାପଢ଼ି ଚାଲିଛି।
ହଁ।
ଆଚ୍ଛା, ଯଦି ଏମିତି ଗୋଟେ ସ୍ତ୍ରୀ ମିଳିଲା ତାହେଲେ ତ ଭାଇ ଲାଇଫ୍ ପୁରା ଜିଙ୍ଗାଲାଲା।
ପୁରା ବେଷ୍ଟ, ପୁରା ଝିଙ୍ଗାଲାଲା, ପୁରା ବେଷ୍ଟ ଲାଗିଯିବ।
ଓକେ, ଭାଇଙ୍କ ପାଇଁ କ'ଣ କହିବେ?
ଭାଇଙ୍କ ପାଇଁ କ'ଣ କହିବେ? ପୁରା ମେହନତ କରୁଛନ୍ତି, ନିଜର ପରିବାରକୁ ପୁରା ପୋଷୁଛନ୍ତି, ଭାଉଜ ତାଙ୍କୁ ସପୋର୍ଟ ଦେଉଛନ୍ତି, ପୁରା ବେଷ୍ଟ, ତାଙ୍କର ପୁରା ଭଲ ଚାଲିଛି।
କହିପାରିବା ଯେ ପ୍ରକୃତରେ ଜୀବନ ସାଥୀ ଯଦି ହବ ତାହେଲେ ଏଇ ଭାଉଜଙ୍କ ଭଳି ନାଇଁ କି?
ହଁ।
ସ୍ୱାମୀ ଯୋଉଠି ଥାଉ ତାକୁ ସପୋର୍ଟ କରିବା, ସ୍ୱାମୀ ରାସ୍ତା ଉପରେ ଥାଉ, ସ୍ୱାମୀ ଘର ଭିତରେ ଥାଉ, ସ୍ୱାମୀ ଚାକିରି କରୁ କି ଚାକିରି ନ କରୁ, ବେକାର ଥାଉ, ତାକୁ ସପୋର୍ଟ କରିବ ଜଣେ ସ୍ତ୍ରୀ।
ହଁ। ହଁ। ଯୋଉଠି ବି ଥାଉ। ହୁଁ।
କିନ୍ତୁ ଏମିତି କିଛି ସ୍ତ୍ରୀ ଅଛନ୍ତି ଯେଉଁମାନେ କି ସ୍ୱାମୀ ଚାକିରି ନ କଲେ ଛାଡ଼ିକି ପଳାଉଛନ୍ତି, ସ୍ୱାମୀ ପାଖରେ ପଇସା ନଥିଲେ ଛାଡ଼ିକି ପଳାଉଛନ୍ତି।
ହୁଁ। ସେମିତି ଆଜିକାଲି ହବ ଥୋଡ଼ି। ପୁରୁଷର ବ୍ୟାକବୋନ୍ ବା ସ୍ତ୍ରୀ।
ସେଇଥିପାଇଁ ତାକୁ ଲାଇଫ୍ ପାର୍ଟନର ବୋଲି କୁହାଯାଏ ନାଇଁ କି?
ହଁ।
ଖାଇବା ଅର୍ଡ଼ର କରିସାରିଲେଣି?
ଆଜ୍ଞା।
ଓକେ, କେମିତି ଜାଣିଲେ ଏଇ ଛୋଲେ ଭଟୁରେ ଏଠି ଏତେ ଫେମସ୍, କେମିତି ଜାଣିଲେ?
ଏଇ ୟୁଟ୍ୟୁବରେ ଦେଖିଥିଲୁ, ଆଉ ଏମିତି ସାଙ୍ଗମାନେ ବହୁତ ଥର କହିଲେଣି ଆସିକି ଏଇଠି ଟ୍ରାଏ କର, ଆସିଛୁ ଆଜି ଆଉ।
ଆଚ୍ଛା, ଛୋଲେ ଭଟୁରେ ଅନେକ ଜାଗାରେ ବିକା ହୁଏ, ଏଠି ଏମିତି କ'ଣ ସ୍ପେଶାଲ ରହିଛି ଯେ ଆପଣମାନେ ଆସୁଛନ୍ତି ଖାଇବା ପାଇଁ?
ସେଟା ତ ଖାଇଲା ପରେ ଜଣା ପଡ଼ିବ, ଫାର୍ଷ୍ଟ ଟାଇମ୍ ଆସିଛି ଟ୍ରାଏ କରିବା ପାଇଁ।
କିନ୍ତୁ ସୋସିଆଲ ମିଡ଼ିଆରୁ ଆପଣ ଦେଖିକି ଆସିଛନ୍ତି।
ହଁ, ସେଟା ଦେଖିକି ଆସିଛି।
ଭାଇ ଆଉ ଭାଉଜଙ୍କୁ ଦେଖୁଛନ୍ତି ଆପଣ, ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି କେମିତି ଦେଖୁଛ?
ଆଜ୍ଞା।
ଏଇଭଳି ସ୍ୱାମୀ ସ୍ତ୍ରୀ ଏମାନଙ୍କ ବଣ୍ଡିଙ୍ଗକୁ ଦେଖୁଛନ୍ତି, ସ୍ୱାମୀ ଯୋଉଠି ରହିଲେ ବି ସ୍ତ୍ରୀର ସପୋର୍ଟ ମିଳୁଛି, ହସି ହସି ସପୋର୍ଟ କରୁଛି, ଏମିତି ନୁହେଁ କି ତମେ ଗୋଟେ ରାସ୍ତା କଡ଼ ଦୋକାନୀ, ମୁଁ ତମକୁ ବାହାଇକି ବର୍ବାଦ ହେଇଗଲା, ଏସବୁ କମ୍ପ୍ଲେନ୍ ନାହିଁ ତାଙ୍କର।
ହଁ, ସପୋର୍ଟ ଦରକାର। ଆଜ୍ଞା।
ତ ସେଇଭଳି କପୁଲଙ୍କ ପାଇଁ କ'ଣ କହିବ?
ଯାହାହେଲେ ତ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଅଛି, ସେଇଥିପାଇଁ ଭଲ ଏବେ ବେପାର ଚାଲିଛି ଆଉ କଷ୍ଟମର୍ ବି ଆସୁଛନ୍ତି, ଆଉ ଏଇଆ ଆଉ।
ଆଉ ଏମିତିଆ ସ୍ତ୍ରୀଟେ ଥିଲେ ରାସ୍ତା କଡ଼ରେ ସ୍ୱାମୀ ଯଦି ଦୋକାନ ବି କରିଥିବ ତା ପାଇଁ ବି ଗୋଟେ ରାଜପ୍ରସାଦ କଲା ଭଳିଆ ନାଇଁ କି?
ଆଜ୍ଞା।
ଏଇଭଳି ସ୍ୱାମୀଙ୍କ ମାନେ ଭାଇଙ୍କ ପାଇଁ କ'ଣ କହିବେ, ଏମିତି ଗୋଟେ ସ୍ତ୍ରୀ ପାଇଛନ୍ତି?
ଭାଇ ତ ଯାହାହେଲେ ହାର୍ଡ଼ ୱାର୍କିଂ, ହଁ, ଲକି, ହାର୍ଡ଼ ୱାର୍କିଂ ବି ଲାଗୁଛନ୍ତି, ଆଉ ଭାଉଜ ବି ହାର୍ଡ଼ ୱାର୍କିଂ ଲାଗୁଛନ୍ତି।
ବହୁତ ଲକି ନାଇଁ
ଆଉ ଖାଇବାଟା ଏବେ ଟେଷ୍ଟ କରିକି କହିବି କ'ଣ କେମିତି ଲାଗୁଛି ଆଉ।
ଭାଇ? ତମେ କ'ଣ କହିବ ଏଇଭଳି ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମେ ଦେଖିଛେ ବହୁତ ଜାଗାରେ ବହୁତ ଡିଷ୍ଟର୍ବାନ୍ସ ହୁଏ, ଅଲଗା ହେଇଯାଆନ୍ତି ସେମାନେ, ସ୍ୱାମୀ ପାଖରେ ପଇସା ନଥିବ ସ୍ତ୍ରୀ ଅଲଗା ହେଇଯାଉଥିବ, ସ୍ୱାମୀ ଦେଖିବାକୁ କଳା ସ୍ତ୍ରୀ ଛାଡ଼ିକି ପଳାଉଛି। ତ ଏଇସବୁ କ୍ଷେତ୍ରରେ ଏଇ ଯେଉଁ ଜାଗାରେ ଦେଖୁଛ ତମେ ସ୍ୱାମୀ ସ୍ତ୍ରୀର ଗୋଟେ ବଣ୍ଡିଙ୍ଗ ଦେଖୁଛ ଆଉ ଟେଷ୍ଟ ପାଇଁ ଆସିଛ, କ'ଣ କହିବ ଏଇ ଦୋକାନ ବିଷୟରେ?
ନାଇଁ, ମୁଁ ଦେଖୁଛି ବହୁତ ଫେମସ୍ ଅଛି ଆଉ ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ବି ଅଛି। ନିଜ ମନ କଥା ବି ଭଲ ଭାବୁଛନ୍ତି, ବୁଝୁଛନ୍ତି, ହେଲେ ସେଇ ଆଉ ନିଜ ଇଏରେ ଚାଲିଛନ୍ତି। ଆଉ ଏମିତି ରେୟାରଲି ଏମିତି ମିଳେ, ଆଉ ଏମିତି ପ୍ରାୟ ମିଳେନି।
ସ୍ୱାମୀ ଥାଏ
ଯାହାର ତ ଭାଇ ଭଲ ଇଏରେ ନସିବ ଅଛନ୍ତି, ସେଥିପାଇଁ ମିଳିଲା ଏମିତି ଗୋଟେ। ଆଉ
ଆଉ ଭାଉଜଙ୍କ ପାଇଁ କ'ଣ କହିବ? ଛୋଲେ ଭଟୁରେ ଭାଉଜ
ଛୋଲେ ଭଟୁରେ ତାଙ୍କେ ବି ଭଲ ଇଏ ହେଲ୍ପ ବି କରୁଛନ୍ତି, ହେଲ୍ପଫୁଲ୍ ବହୁତ। ଆଉ